କିନ୍ତୁ ମୁଁ ଏସବୁ ଠିକରେ ବୁଝିପାରୁନି। କ'ଣ ହଉଛି, କାହିଁ ହଉଛି?
ୟାଙ୍କୁ ଦେଖ, ଅର୍ଡର ପାସ୍ କରିବାରେ ଲାଗିଥିଲେ, କିନ୍ତୁ କାମ ଧନ୍ଦା କିଛି ଆସେନି।
ଏଥିପାଇଁ କୁହନ୍ତି ଅଧା ଜ୍ଞାନ ବିପଦରେ ଜୀବନ।
ଠିକ କହୁଛନ୍ତି ଜୋଇଁ ପୁଅ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ବିନ୍ଦିଆ ବୋଉ, ତୁ ନା ଘରେ ବସିକି ବେସନ ଲଡୁ ତିଆରି କର। ଏ ମୁଖ୍ୟମନ୍ତ୍ରୀ ହବା ବିଷୟ ନା ତୋ ଜ୍ଞାନର ବାହାରେ। କଣ ବୁଝିପାରିଲୁ ତୁ?
ମା, ଯଦି ତମେ ବୁଝିପାରୁଛ ତାହେଲେ ତମେ ହିଁ ବୁଝେଇ ଦିଅ। ଏତେ ଡରିବା ଦରକାର ନାହିଁ ବିନ୍ଦିଆ, ଏତେ କଷ୍ଟ ନୁହେଁ ଏସବୁ, ମୁଁ ବୁଝେଇ ଦଉଛି। ଚାଲ।
ଏ ନିକିତି, ଏ ଚଣା, ଏସବୁ କି ଡ୍ରାମା ଶାଳକ ମହାଶୟ?
ଏବେ କଣ କରିବି ଭିଣେଇ ଭାଇ, କିଛି ଲୋକ କଥା ବୁଝିପାରନ୍ତିନି ନା, ଏମିତି ହିଁ ବୁଝେଇବାକୁ ପଡ଼ିଥାଏ। କୁହ ବିନ୍ଦିଆ, କଣ ଦି ପାଖରେ ଓଜନ ସମାନ ଅଛି?
ହଁ, ସମାନ ତ ଅଛି।
ଠିକ ଅଛି। ଏବେ ତାହେଲେ ଏ ଭାଗ କାହାର?
ଭିଣେଇ ଭାଇଙ୍କର।
ଆଉ ଇଏ?
ଆମର।
ଏବେ ଏ ପ୍ରସାଦ ଚଣା ଭିଣେଇ ଭାଇଙ୍କ ପଲ୍ଲାରେ ପକା ପକା ପକା। ଆଉ ଟିକେ। ଏବେ କୁହ, କାହା ପଲ୍ଲା ଭାରି ଅଛି?
ଭିଣେଇ ଭାଇଙ୍କର।
ଏମାନେ ସେଇ ସବୁ ପାର୍ଟି ମେମ୍ବର୍ସ ଯୋଉମାନଙ୍କୁ ଭିଣେଇ ଭାଇ ନିଜ ପକ୍ଷକୁ ନେଇଯାଇଛନ୍ତି, ଆଉ ତମେ ଏବେ ଏକୁଟିଆ ରହିଯାଇଛ। କୁହ, ତମେ ଏକୁଟିଆ କଣ କରିବ?
ବାহ, ବହୁତ ବଢିଆ ଶାଳକ ମହାଶୟ, କମାଲ କରିଦେଲ। ବୁଝିଲ ବୋହୂ, ଶଳା ବାବୁ ଏଇଆ ବୁଝେଇବାକୁ ଚାହୁଁଛନ୍ତି ଯେ ମୁଁ ଜିତି ଯାଇଛି। ହଁ
ହଁ ବିନ୍ଦିଆ, ଇଏ ଜିତି ଯାଇଛନ୍ତି। ଆଜି ପୁଣି ଥରେ ଲୋଭର ବିଜୟ ହେଇଛି, କାରଣ ଏ ଲୋକମାନେ ପଇସା ଆଉ ମାନବିକତା ମଧ୍ୟରେ ପଇସାକୁ ବାଛିଛନ୍ତି ଏଇ ଲୋକମାନେ।
ଶାଶୁ ମାରେ ବୋହୂକୁ, ବୋହୂ ମାରେ ଚୁଲି ମୁହଁକୁ ଭଳି କଥା କହୁଛ ଶାଳକ ମହାଶୟ। ଏତେ ଭାବୁକ ହବାର କୌଣସି ଆବଶ୍ୟକତା ନାହିଁ। ସିଧା ସାଧା ମାନେ କହିବି ତମକୁ ଅସ୍ଥାୟୀ ସିଏମ୍ ମ୍ୟାଡାମ, ଯେ ତମ ପାର୍ଟି ଲୋକମାନେ ତମ ଅର୍ଡର ପାସ୍ କରିବାକୁ ମନା କରିଦେଲେ। ଏବେ ତମେ କିଛି କରିପାରିବନି, କିଛି ନୁହେଁ। ଆସୁଛି। ହୁଁ, ଆଜି ଟିକେ ଶାନ୍ତିରେ ଶୋଇବି ମୁଁ। ହୁଁ।
ହଁ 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 ହଁ। ଏ ଜୁବଲି, ଚାଲ ନା।
ଏ କଣ ହେଇଗଲା ଅଭୟ ବାବୁ? ମୁଁ ତ ଖୁସି ଥିଲି ଯେ ମାଉସୀଙ୍କୁ ସାହାଯ୍ୟ ମିଳିଯିବ, କିନ୍ତୁ ଏଠି ତ କଥା ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା।
ନାଇଁ ବିନ୍ଦିଆ, କିଛି ବି ଶେଷ ହେଇନି, କିଛି ବି ଶେଷ ହେଇନି। ଆମକୁ ବାସ୍ ଏଇ ଲୋକମାନଙ୍କୁ ଆମ ପକ୍ଷକୁ ଆଣିବାର ଅଛି।
ମୁଁ ବୁଝେଇବି ତାଙ୍କୁ?
ହଁ ବିନ୍ଦିଆ, ତମେ କାଲି ଅଫିସ ଯିବ ଆଉ ସବୁ ଲୋକମାନଙ୍କୁ ଏଇଆ ବୁଝେଇବ ଯେ ତମେ ଏ ଅର୍ଡର କାହିଁକି ପାସ୍ କରିବାକୁ ଚାହୁଁଛ।
ଅଭୟ ବାବୁ, ମୁଁ ଜଣେ ଗାଁର ଝିଅ, ପଞ୍ଚମ ଯାଏଁ ବାସ୍ ପଢିଛି। ଇଂରାଜୀର କ ଖ ଗ ଅକ୍ଷର ବି ମତେ ଆସେନି। ମୁଁ ଏତେ ପଢା ଲେଖା ଲୋକମାନଙ୍କ ସାମ୍ନାରେ କେମିତି?
ହୃଦୟରୁ କୌଣସି ବି କଥା ବୁଝେଇବ ନା ବିନ୍ଦିଆ, ତାହେଲେ ସମସ୍ତେ ବୁଝିପାରିବେ। ତମେ କାଲି ଅଫିସ ଯାଉଛ, ବାସ୍, ଆଉ କିଛି ବି ଭାବନି।
ଆସୁଛି। ଶୁଣନ୍ତୁ ମା, ସେ ମୁଁ ଖାଇବା ପ୍ରସ୍ତୁତ କରିଦେଇଛି। ଦିପହରର ରୁଟି ଅଞ୍ଜୁ ଅପା କରିଦେବେ। ମୁଁ ଫେରି ଆସି ସବୁ କାମ ସମ୍ଭାଳି ନେବି।
ଆମର ଏଠି ଗୋଟେ ବିଧି ଅଛି। ଏଥିରେ ବୋଉର ସଂଯମତା, ଧୈର୍ଯ୍ୟ ଆଉ ଶକ୍ତିର ପରୀକ୍ଷା ହେଇଥାଏ। ଏଇ ପାଣି ଭରା ଯାଇଥିବା କଳସୀକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଜ ହାତରେ ଧରିକି ରଖିବାକୁ ପଡିଥାଏ, ସେ ବି ଗୋଟିଏ ହାତରେ। ଆଉ ପାଣିର ଗୋଟିଏ ବୁନ୍ଦା ବି ଯେମିତି ତଳେ ନ ପଡେ। ଏଇଥିରୁ ଜଣା ପଡିବ ଯେ ଆସିଥିବା ନୂଆ ବୋହୂ କେତେ ଭଲରେ ଘରର ଦାୟିତ୍ୱ ପାଳନ କରିପାରିବ। ହଁ, ସମ୍ଭାଳିକି ଧର।
ବିଲକୁଲ ଠିକ କଥା ମା।
ହଁ।
କିନ୍ତୁ କଥା କଣ କି ମା, ମୋର ଅଭୟ ବାବୁଙ୍କ ସହିତ କାର୍ଯ୍ୟାଳୟ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତ ଭୁଲି ହିଁ ଯାଇଥିଲି ଯେ ତୋର କାର୍ଯ୍ୟାଳୟକୁ ଯିବାର ଅଛି। ଏମିତି କର ଯେ ଏଇ ପାଣି ଭରା କଳସୀକୁ ନା କାର୍ଯ୍ୟାଳୟକୁ ସାଙ୍ଗରେ ନେଇକି ଯା। ହଁ, ଆଉ ହାତରେ ଧରି ଧରିକି ତୁ ସାଙ୍ଗରେ ଅନ୍ୟ କାମ ବି କରିଦବୁ। ଯଦି ଗୋଟେ ବୁନ୍ଦା ପାଣି ବି ତଳେ ପଡିଲା ତାହେଲେ ଅଶୁଭ ହେଇଯିବ। କାର୍ଯ୍ୟାଳୟ ଯିବାର ଅଛି। ଆରେ ତୋ ପାଇଁ କଣ ମୁଁ ରୀତିନୀତିକୁ ସବୁ ଭାଙ୍ଗିଦେବି? ଧ୍ୟାନରେ, ଯେମିତି ଗୋଟେ ବୁନ୍ଦା ପାଣି ବି ତଳେ ନ ପଡେ।
ଆଜ୍ଞା। 9ଟାରୁ 10ଟା ପର୍ଯ୍ୟନ୍ତ ଗୋଟେ ହାତରେ ରଖିବାକୁ ହେବ। ଭୋଳାନାଥ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏସବୁ କଣ ହଉଛି ଏଠି?
ଅଭୟ, ଆରେ ବିନ୍ଦିଆ ବୋହୂ ନା କଳସର ବିଧି ପାଳନ କରୁଛି। ପୁରା ଘଣ୍ଟାଏ ପର୍ଯ୍ୟନ୍ତ ଗୋଟିଏ ହାତରେ କଳସ ଧରିବ, ଗୋଟେ ବୁନ୍ଦା ପାଣି ଯେମିତି ତଳେ ନ ପଡିବ। ବିନ୍ଦିଆ ବୋହୂ, ସାବଧାନ ହେଇକି।
ମୁଁ ଏମିତି ବିଧି ବିଷୟରେ ନା କେବେ ଶୁଣିଛି ନା କେବେ ଦେଖିଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହଁ, ଆରେ ସ୍ତ୍ରୀ ଲୋକଙ୍କର ବିଧିରେ ତୋର କଣ କାମ? ତୁ କେମିତି ଜାଣିବୁ ଏସବୁ କଥା କହୁଛି?
ବିଲକୁଲ ଠିକ କହୁଛନ୍ତି ମା।
ମା, ବିନ୍ଦିଆଙ୍କୁ ଅଫିସ ଯିବାର ଅଛି।
ଅଭୟ ବାବୁ, ବସ୍ ବସ୍ 40 ମିନିଟ୍ ଆଉ, ତାପରେ ତ ମୁଁ ଯିବି ତମ ସହିତ। ଏ ବିଧି ପୁରା ହେଇଯିବ।
ହଁ ହଁ ଅଭୟ, ବାସ୍ 40 ମିନିଟର ହିଁ ତ କଥା। ଏ ବିଧି ପୁରା ହେଇଯିବ ଆଉ ସନ୍ଧ୍ୟା ସମୟର ପ୍ରସ୍ତୁତି ତ ମୁଁ ଏକାକୀ ହିଁ କରିଦେବି। ହଁ, ଆଉ ବିଧି ପୁରା ହବା ପରେ ନା ବିନ୍ଦିଆ ବୋଉକୁ ତୁ ଅଫିସକୁ ନେଇକି ଯାଇପାରିବୁ, ଯା।
ଠିକ ଅଛି ବିନ୍ଦିଆ, କେବଳ 40 ମିନିଟ୍, ତାପରେ ପୁଣି ତମକୁ ଯିବାକୁ ହବ। ମୁଁ ନେଗି ସାର୍ଙ୍କ ସହିତ କଥା ହେଇ ନୂଆ ପେପର୍ସ ରେଡି କରୁଛି।
ହଁ, ଠିକ ଅଛି।
ସାବଧାନ ହେଇକି ବିନ୍ଦିଆ ବୋହୂ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ଇଏ ତ ପାଣିର ଗୋଟେ ବୁନ୍ଦା ବି ପକଉନି ତଳେ।
ରହ ଟିକେ। ଏବେ ତା ପ୍ରଥମ ଚରଣ ପୁରା ହେଇଗଲା, ଏବେ ଆଗାମୀ ଚରଣ।
ସେ ପୁଣି କଣ ଶାଶୁମା?
କହୁଛି ତତେ। ଆରେ ରୁଣଝୁଣ।
ହଁ ମା।
ପଥର ଠାରୁ ଅଧିକ ଭାରି ଲାଗୁନି ତ ବିନ୍ଦିଆ ବୋହୂ? ଗୋଟେ ବୁନ୍ଦା ପାଣି ଯେମିତି ଭୂମିରେ ନ ପଡିବା ଦରକାର। ହଁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଏବେ ଯେବେ ଗରମ ପାଣିରେ କଳସ ଗରମ ହବ ନା, ସେତେବେଳେ ଦେଖିବି କେମିତି ତୁ ଧରି ରଖିବୁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ବାସ୍ ବିନ୍ଦିଆ ବୋହୂ, ଏବେ ଅଳ୍ପ ସମୟ ଆଉ ବାକି ଅଛି। ହଁ, ବାସ୍ ସମ୍ଭାଳିକି। ହଁ।
ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଆରେ ହାୟ ହାୟ ହାୟ, ହାତ ଜଳେଇଦେଲା। ଆରେ ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ହାୟ ହାୟ ହାୟ, ହାତ ଜଳିଗଲା, ଜାଳିଦେଲା ମୋ ହାତ।
କଣ ହେଲା?
ଆରେ, କଣ ହେଲା?
ହାୟ।
ମା!
ଆରେ ହାତ ଜଳେଇଦେଲା ଇଏ।
ଆରେ ହାତ!
ହାତ ଜଳେଇଦେଲା।
ଚାଲ, ଚାଲ, ଚାଲ।
ଓ, କଣ କହିବି ୟାକୁ? ହାୟ ହାୟ ଭଗବାନ, ଓହୋ।
ଆହା, ବହୁତ ପଡୁଛି।
ଆରେ ଦିଦି, ଏତେ ଗରମ ପାଣି ତୁ କୁଆଡେ ନେଇକି ଯାଉଥିଲୁ?
ମୁଁ ତ କହିବି ପାରୁନି, ଏତେ କଷ୍ଟ ହଉଛି। ଭାଇ, ଆରାମସେ ଲଗାଅ।
ଆରେ ଅଭୟ, ସେ କଥା କଣ କି ଯେ ମୁଁ ନା ପିତ୍ତଳ ଭଗବାନଙ୍କର ମୂର୍ତ୍ତି। ଆହା, ଧୀରେ ଧୀରେ ମା ବିନ୍ଦିଆ, ଧୀରେ। ଆହା, ମୁଁ ଭାବୁଥିଲି ତାକୁ ସଫା କରିବା ପୂର୍ବରୁ ତାକୁ ଟିକେ ଗରମ ପାଣିରେ ଧୋଇଦେବି। ଆରେ ତା ପୂର୍ବରୁ ମନ୍ଦିରର ଘଣ୍ଟି ପଡିଗଲା। ଆଉ ଏ ରୁଣଝୁଣ, ଆରେ ଧୀରେ।
ଆରେ ତମ ହାତ ବି ତ ଜଳି ଯାଇଛି ବିନ୍ଦିଆ।
ଆରେ ହଁ ତ।
ଦିଅ, ମୁଁ ଲଗେଇ ଦଉଛି।
ଆରେ ଅଭୟ।
ଏବେ ବିଧି ତ ପୁରା ହେଇଗଲା ନା, ଅଫିସ ଯାଇପାରିବା ଆମେ?
ଯାଇ ତ ପାରିବି ଅଭୟ ବାବୁ। ସେ କଥା କଣ କି ମୁଁ ଏପର୍ଯ୍ୟନ୍ତ ଭାବିନି ଯେ ସେମାନଙ୍କୁ କଣ କହିକି ମନେଇବି।
ପ୍ରଭୁ ଶ୍ରୀରାମଙ୍କର ଜୟ ହଉ। ଆରେ ଆରେ, ଫାଳେ ଜଳି ଯାଇଥିବା ହାତରେ ମୁଁ କଥା ପାଇଁ କେମିତି ପ୍ରସ୍ତୁତ କରିପାରିବି? କିଛି କଥା ନାହିଁ, କରିନେବି। ଆରେ କିନ୍ତୁ ଏ ଅଞ୍ଜୁ କଣ ସମ୍ଭାଳି ପାରିବ? ଆଉ ରୁଣଝୁଣ, ଆରେ ଇଏ ତ ପର ଘରର ବୋହୂ, ଇଏ କଣ ହାତ ଲଗେଇ ପାରିବ ନା କଣ? ଏବେ ୟାର ହାତ ବି ତ ଜଳି ଯାଇଛି, ମୋର ତ ନାକ ହିଁ କଟିଗଲା, ଭଗବାନଙ୍କର ତ ଅନାଦାର ହେଇଯିବ। ହେ ଦେବୀ ମା, ମତେ ତମେ କ୍ଷମା କରିଦିଅ। ମୁଁ ଏବେ କଣ କରିବି?
ବାସ୍, ମୁଁ ଜାଣିଛି ତମେ କ'ଣ କହିବାକୁ ଯାଉଛ। ତମେ ଏଇଠି ଘରେ ରୁହ।
ସକାଳେ ଯୋଉ ପେପରରେ ସାଇନ୍ କରିଥିଲେ ନା ସେମାନେ, ତାକୁ ତ ତମେ ତମ ହାତରେ ଜଳେଇ ଦେଲ। ସିଧା ସାଧା ମାନେ କହିବି ତମକୁ ଅସ୍ଥାୟୀ ସିଏମ୍ ମ୍ୟାଡାମ, ଯେ ତମ ପାର୍ଟି ଲୋକମାନେ ତମ ଅର୍ଡର ପାସ୍ କରିବାକୁ ମନା କରିଦେଲେ। ଏବେ ତମେ କିଛି କରିପାରିବନି, କିଛି ନୁହେଁ।
ମୁଁ ଭିଣେଇ ଭାଇଙ୍କୁ ଜିତିବାକୁ ଦେଇପାରିବି ନାହିଁ। ମତେ ସିଏମ୍ ସାର୍ଙ୍କୁ ଦେଇଥିବା ବଚନ ପାଳନ କରିବାର ଅଛି।
ତମେ ଆସିଗଲ କି? ତମେ କାଲି ବି ଆସିନଥିଲ। କେବେଠାରୁ ତମ ବାଟ ଚାହିଁ ବସିଛି। ତମେ ଜାଣିଛ ନା ତମ ବିନା ମୋ ଦିନ କେମିତି କଟିଥାଏ?
ମୁଁ ଅଫିସ ଆସୁନି ମେଘା, ଆଉ ଅସ୍ଥାୟୀ ସିଏମ୍ ମ୍ୟାଡାମ ବି ଆସୁନାହାନ୍ତି।
ସିଧା ସିଧା କହୁନା, ସ୍ତ୍ରୀ କାନିରେ ବାନ୍ଧି ହେଇକି ଘରେ ବସିଛ ବୋଲି।
ଇଏ ସ୍ତ୍ରୀର କାନି କଥା ନୁହେଁ ମେଘା, ଇଏ କେବଳ ମୋର ଡ୍ୟୁଟି, ଯୋଉଥିରେ ମୁଁ ବାନ୍ଧି ହେଇକି ଅଛି।
ହୁଁ, ବୁଝିପାରୁଛି ମୁଁ। ଡ୍ୟୁଟି ନାଁରେ ତମେ ଯୋଉ ଧ୍ୟାନ ରଖୁଛ ନା, ତାର ସବୁ ଦେଖାଯାଉଛି।
ଆରେ ସେ ଗାଁର ସିଧା ସାଧା ଝିଅ, ଭଲରେ କଥା ହବାକୁ ପଡିଥାଏ ତାଙ୍କ ସହିତ। ରାଗିକି କଥା ହେଲେ ସେ ଡରିଯାଆନ୍ତି, କିନ୍ତୁ ଭଲରେ ବୁଝେଇକି କହିଲେ ସେ କଥାକୁ ଭଲରେ ବୁଝିପାରନ୍ତି। ଆରେ ସିଏମ୍ ସାର୍ ବାଛିଛନ୍ତି ତାଙ୍କୁ, ଆଉ ମୋ ଠାରୁ ବଚନ ବି ନେଇଥିଲେ ଯେ ମୁଁ ତାଙ୍କ ସହିତ ରହିବି। ତ ବାସ୍, ମୁଁ କେବଳ ମୋର ବଚନ ପାଳନ କରୁଛି, ଅନ୍ୟ କିଛି ବି ନୁହେଁ।
ସିଓର ତ ଅନ୍ୟ କିଛି ନୁହେଁ ଅଭୟ?
ଓ ପ୍ଲିଜ ମେଘା, ଏବେ ଶୁଣ, ମୁଁ ତମକୁ ଗୋଟେ ବହୁତ ଜରୁରୀ କାମ ପାଇଁ ଫୋନ କରିଛି। ଅସ୍ଥାୟୀ ସିଏମ୍କୁ ଗୋଟେ ଅର୍ଡର ପାସ୍ କରିବା ପାଇଁ ବାକି ସବୁ ମେମ୍ବର୍ସକୁ କନଭିନ୍ସ କରିବାକୁ ହବ, ଆଉ ସେଥିପାଇଁ ମତେ ତମର ସାହାଯ୍ୟ ଦରକାର।
ତମେ ମତେ ଜୀବନ ମାଗିଲେ ବି ଦେଇଦେବି। ଆଚ୍ଛା କୁହ, କଣ ସାହାଯ୍ୟ ଦରକାର?
ମତେ କ୍ଷମା କରିଦିଅ ଅଭୟ ବାବୁ, ମୁଁ ତମ ସହିତ କାର୍ଯ୍ୟାଳୟକୁ ଯାଇପାରିଲିନି, କିନ୍ତୁ ଭଲ ହେଇଛି। ଏତେ ପଢ଼ା ଲେଖା ମନ୍ତ୍ରୀ ଲୋକ, ସେମାନଙ୍କୁ ମୁଁ କ'ଣ ବୁଝେଇ ପାରିଥାନ୍ତି?
ହଁ ହଁ, ସମ୍ପୂର୍ଣ୍ଣ ଠିକ କହୁଛ ତମେ। ଆରେ ତମେ ଜଣେ ଗାଉଁଲି ମୂର୍ଖ।
ଗାଉଁଲି ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ।
ତମେ ଏମିତିରେ ବି କିଛି କହିଥାନ୍ତ ଯଦି, ତାହେଲେ କ'ଣ କହିଥାନ୍ତ? ମୁଁ କହୁଛି, ମତେ କ୍ଷମା କରିଦିଅ ଅଭୟ ବାବୁ। ଆରେ ମୋ କଥା ଶୁଣ ବାପା, ଆରେ ଆରେ ମତେ ସାହାଯ୍ୟ କର ବାପା, ମୁଁ ତମ ପାଖରେ ଚିରଋଣୀ ରହିବି। ଭଲ ହେଇଛି ତମେ ନ ଯାଇଛ। ଆଉ ଏମିତିରେ ବି ନା ଇଏ ତମ ଆୟତର କାମ ନୁହେଁ। ଆଉ ଇଏ ଏତେ ଜରୁରୀ ବିଷୟ ବି ନୁହେଁ। ଭଲ ହେଇଛି।
ଜରୁରୀ ବିଷୟ କେମିତି ନୁହେଁ? ଏତେ ଲୋକମାନଙ୍କର ଜୀବନ ଯାଉଛି, ଲୋକେ ବିଷ ବିକ୍ରି କରୁଛନ୍ତି ଦୋକାନରେ, ହଜାର ହଜାର ମହିଳା କାନ୍ଦୁଛନ୍ତି ନିଜ ଭାଗ୍ୟ ଉପରେ, ଆଉ ସେମାନଙ୍କ କଥା ଭାବିବାନି?
ଆରେ ଇଏ ତ ତମେ ଭାବୁଛ ନା, ସେମାନେ କାହିଁକି ଭାବିବେ? ଆଉ ବାକି ଲୋକଙ୍କୁ କେମିତି ବୁଝେଇଥାନ୍ତ, ଆଉ ସେମାନେ ତମ କଥାକୁ ଶୁଣି ନେଇଥାନ୍ତେ। ଏମିତିରେ ବି ଏବେ ବି ତମକୁ ଲାଗୁଛି ଯଦି ତମେ ସମସ୍ତଙ୍କୁ ବୁଝେଇ ପାରିବ, ତାହେଲେ ଇଏ ଦେଖ,